ବିଶ୍ଵ ଓଡ଼ିଆ ସାହିତ୍ୟ ସମ୍ମିଳନୀ ଅନୁଷ୍ଠିତ ହେବା ଅବସରରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେମିତିକି ଆମ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଆମେ ସ୍କୁଲ ଗୁଡ଼ିକରେ ପିଲାମାନଙ୍କୁ ନେଇ କମ୍ପିଟିସନ୍ ଆରମ୍ଭ କରିଛୁ, ଯେଉଁଥିରେ କି ଏଇ ପ୍ରତିଯୋଗିତାରେ ଭାଷାକୁ ନେଇ, ଭାଷାର ପ୍ରାଚୀନତା, ଭାଷାର ଯେଉଁ ରହିଛି ମୌଳିକତା, ସେ ସବୁକୁ ନେଇକି ଆମେ ପିଲାମାନଙ୍କର ପ୍ରତିଯୋଗିତା କରାଇବୁ। ଆଉ ସେଥିରେ ଯେଉଁମାନେ ଜଜ୍ ରହିଛନ୍ତି, ବିଭିନ୍ନ ସ୍କୁଲରୁ ସାହିତ୍ୟ ଏବଂ ଭାଷାରେ ଏକ୍ସପର୍ଟମାନଙ୍କୁ ଡକାଯାଇଛି, ସେଠିକି ସେମାନେ ଜଜ୍ ରହିଛନ୍ତି। ଆସନ୍ତାକାଲି ଆମେ ଗୋଟେ ବହୁତ ଭଲ ପ୍ରୋଗ୍ରାମ ମଧ୍ୟ କରିବାକୁ ଯାଉଛୁ ଯେ ଆଜି ଯେଉଁମାନେ ସବୁ ଯେମିତି ବକ୍ତୃତା ପ୍ରତିଯୋଗିତା ରହିଛି, ଆପଣଙ୍କର ଏସେ ପ୍ରତିଯୋଗିତା ରହିଛି, ଏଗୁଡ଼ିକରେ ଯେ ସବୁ ବିଭିନ୍ନ ପ୍ରତିଯୋଗିତା ରହିଛି, ସେମାନେ ଯିଏ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ଆସନ୍ତାକାଲି ସମ୍ମାନିତ କରାଯିବା ସହିତ ଯେଉଁ ଭାଷା ବିଜ୍ଞାନୀମାନେ ରହିଛନ୍ତି, ଯେଉଁମାନେ ଭାଷା ଉପରେ ଗବେଷଣା କରୁଛନ୍ତି, ଓଡ଼ିଆ ଭାଷାକୁ ନେଇକି ଯେଉଁମାନଙ୍କର ବଳିଦାନ ମାନେ ଅବଦାନ ରହିଛି, ସେମାନଙ୍କୁ ସମସ୍ତଙ୍କୁ ଆମେ ଆସନ୍ତାକାଲି ସମ୍ମାନିତ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି, ଯେଉଁଥିରେ ସେଇଟା ବି ଓଡ଼ିଆ ଭାଷାକୁ ନେଇକି ତିଆରି ହେଇଛି, ଡିଜାଇନ୍ କରାଯାଇଛି। ଏବଂ ଆଉ ଗୋଟେ କଥା ହେଉଛି, ଆମେ ଗୋଟେ ଶିକ୍ଷା ରଥ ମଧ୍ୟ ଏଇ କାର୍ଯ୍ୟକ୍ରମ ପାଇଁ ଆଜିଠାରୁ ଆରମ୍ଭ ହୋଇଛି, ଯେଉଁଥିରେ କି ଆଜି ୟୁନିଟ୍ 1 ହାଇସ୍କୁଲରୁ ସମ୍ମାନୀୟ ବିଓ ଏବଂ ସମ୍ମାନୀୟ ଆମର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତଙ୍କ ପ୍ରେଜେନ୍ସରେ ସେ ରଥ ଏଇଠୁ ଆରମ୍ଭ ହେଲା। ଭୁବନେଶ୍ୱର ମହାନଗର ନିଗମର ସମସ୍ତ ବସ୍ତି ଅଞ୍ଚଳ ଗୁଡ଼ିକରେ ଏଇଟା ବୁଲିବ ଏବଂ ଯେଉଁମାନେ ଡ୍ରପ୍ ଆଉଟ୍ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ପୁଣି ମୁଖ୍ୟ ସ୍ରୋତକୁ ଫେରାଇ ଅଣାଯିବ, ସ୍କୁଲକୁ ଅଣାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଭାଷା ସାହିତ୍ୟ ସମ୍ମିଳନୀ ଯେଉଁଟା କରାଯାଉଛି, ତାର ଉଦ୍ଦେଶ୍ୟ ଯେଉଁ ରଖିଛନ୍ତି, ଯେଉଁ ମହାନ ଉଦ୍ଦେଶ୍ୟ ଯେ ଆମ ଭାଷାର ପ୍ରଚାର ପ୍ରସାର, ସୁଦୂର ପ୍ରଚାର ପ୍ରସାର ରହିବ ହେବ ଏବଂ ଭାଷାର ଯେଉଁ ପ୍ରାଚୀନତା ରହିଛି ବା ତାକୁ ଲୋକମାନେ କିଭଳି ଭାବରେ ଜାଣିବେ, ସମସ୍ତେ ଆମ ଭାଷାକୁ ନେଇ ଗର୍ବ କରିବେ। ଆମର ଯେଉଁ ଯାହାକୁ ଅସ୍ତିତ୍ୱ କୁହାଯାଏ ଆମ ଭାଷା, ତା ଆମ ସେ ଗୋଟେ ମାଟିର ଅସ୍ତିତ୍ୱ ହେଉଛି ସେ ମାଟିର ଭାଷା। ତେଣୁ ସେ ଭାଷାକୁ ନେଇକି ଆମେ ଗର୍ବ କରିବା ସହିତ ତାକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସରେ ନିଶ୍ଚିତ ଭାବରେ ଏଇଟା କାମ ଦେବ ଏବଂ ଆମ ପିଲାମାନେ ଆମ ଭାଷାକୁ ନେଇକି ଗର୍ବ କରିବେ।